ଫ୍ରେଣ୍ଡସ୍, ଆସନ୍ତାକାଲି ଏ ବର୍ଷର ତୃତୀୟ ଗ୍ରହଣ ପଡ଼ୁଛି। ଏହା ପୂର୍ବରୁ ଜୁନ୍ 5ରେ ଗୋଟିଏ ଚନ୍ଦ୍ରଗ୍ରହଣ ଥିଲା ଏବଂ ତାପରେ 21 ତାରିଖରେ ଗୋଟିଏ ସୂର୍ଯ୍ୟପରାଗ ବି ଥିଲା ଏବଂ କାଲି ଜୁଲାଇ 5ରେ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି। ଯଦିଓ ଏହା ଏତେଟା ଦୃଶ୍ୟମାନ ନୁହେଁ ଭାରତକୁ, ତଥାପି ଏହା ତନ୍ତ୍ରକ୍ରିୟା ପାଇଁ ଏକ ଉପଯୁକ୍ତ ସମୟ। ଏବଂ ଏ ଯେଉଁ ଚନ୍ଦ୍ରଗ୍ରହଣ, ଏହା ଉପଛାୟା ଚନ୍ଦ୍ରଗ୍ରହଣ ନାମରେ ନାମିତ। ତେବେ ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ କାହିଁକି କୁହାଯାଏ, ସେଇଟା ତ ଏ ଭିଡ଼ିଓର ବିଷୟବସ୍ତୁ ନୁହେଁ। ଏ ଭିଡ଼ିଓର ବିଷୟବସ୍ତୁ ହେଲା, ଆପଣ ଏଇ ଚନ୍ଦ୍ରଗ୍ରହଣରେ କେଉଁ ତନ୍ତ୍ରକ୍ରିୟା କରିବେ ଯାହାକି ଆପଣଙ୍କୁ ଅନେକ କାର୍ଯ୍ୟସିଦ୍ଧି ଏବଂ ବଶୀକରଣ ଦିଗରେ ସାହାଯ୍ୟ କରିବ। ସେ ଦିଗରେ ମୁଁ ଆଜି ଆପଣଙ୍କୁ ସମ୍ୟକ ଭାବରେ ବୁଝାଇ ଦେଉଛି। ତଦନୁଯାୟୀ ଆପଣ କାମ କଲେ ଏହି ଚନ୍ଦ୍ରଗ୍ରହଣରେ ଏହି ତନ୍ତ୍ରକ୍ରିୟା ମାଧ୍ୟମରେ ଆପଣମାନେ ଉପକୃତ ହୋଇପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କାଲି ଏ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଉପଛାୟା ଚନ୍ଦ୍ରଗ୍ରହଣ, ତା ଦେହରେ ଆପଣ ଏ ଯେଉଁ ସଜନା ଗଛ ଦେଖୁଛନ୍ତି, ଏ ସଜନା ଗଛ ଛାଲିରେ ଆପଣ ତନ୍ତ୍ରକ୍ରିୟା କରିପାରିବେ, ଯାହା ମାଧ୍ୟମରେ କି ଆପଣ ସର୍ବଜନ ବଶୀକରଣ କରିପାରିବେ। ତେବେ କେମିତି କରିବେ ନା, ଆପଣ କାଲି ପ୍ରତ୍ୟୁଷରୁ ଏ ଗଛ ମୂଳକୁ ଯିବେ, ଏ ସଜନା ଗଛକୁ ବରଣ କରିବେ ବା ନିମନ୍ତ୍ରଣ କରିବେ। କିଭଳି ନିମନ୍ତ୍ରଣ କରିବେ, ସେ ଉପରେ ଚ୍ୟାନେଲ ଆଗରେ ଭିଡ଼ିଓ ପ୍ରସ୍ତୁତ ହୋଇକି ଅଛି। ଆପଣ ଏ ଚ୍ୟାନେଲର ହୋମ୍ ପେଜକୁ ଯାଇ ସେ ଭିଡ଼ିଓଟିକୁ, ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିକୁ ଦେଖିପାରିବେ, କିମ୍ବା ମୁଁ ଆପଣଙ୍କର ସୁବିଧା ଅନୁସାରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିକୁ ଦେଖିବେ ଏବଂ ସେଠୁ ବୃକ୍ଷ ନିମନ୍ତ୍ରଣର ସମସ୍ତ ନିୟମ, ତା ମନ୍ତ୍ର ସବୁ ଶିକ୍ଷା ଲାଭ କରି ଆପଣ କାଲି ପ୍ରତ୍ୟୁଷରୁ ଏ ସଜନା ଗଛକୁ ନିମନ୍ତ୍ରିତ କରିକି ଆସିବେ ଏବଂ ରାତ୍ରରେ ଗ୍ରହଣ ଲାଗିବା ସମୟରେ ଆପଣ ତା'ର ମୂଳକୁ ଯିବେ, ତା'ର ଛେଲିକୁ ଆପଣ ସଂଗ୍ରହ କରିବେ। ଛେଲିକୁ ସଂଗ୍ରହ କରିକି ଆଣିକରି ତାକୁ ଶୁଖାଇକରି ଗୁଣ୍ଡ କରି ରଖିବେ। ରଖିଲା ପରେ ଯେତେବେଳେ ଆପଣ ଯେଉଁ ଜଟିଳ କାର୍ଯ୍ୟରେ ବାହାରିବେ, ଆପଣ ସେ ଗୁଣ୍ଡରୁ ଟିକେ ମୁଣ୍ଡରେ ଲଗେଇକି ବାହାରକୁ ଯିବେ। ଦେଖିବେ ଆପଣଙ୍କର ସମସ୍ତ ଜଟିଳ କାର୍ଯ୍ୟ କିଭଳି ସୁଚାରୁ ରୂପେ ହେଇଯାଇପାରୁଛି। ତେବେ ଏ ସମସ୍ତ କ୍ରିୟାକୁ ଗୋପନରେ ହିଁ କରିବାକୁ ପଡ଼ିବ, ଏତିକି ଦର୍ଶକ ବନ୍ଧୁ ମନେ ରଖିଥିବେ, କାରଣ ଏ ତନ୍ତ୍ରକ୍ରିୟା ସମସ୍ତ ଗୋପନ କ୍ରିୟା ଅଟେ। ଏହାକୁ କାହାକୁ ନଜର ପଡ଼ିଗଲେ ଆପଣଙ୍କ କ୍ରିୟାରେ ବ୍ୟାଘାତ ହୋଇଥାଏ, ସେଠି ତନ୍ତ୍ରକ୍ରିୟା ସମାହିତ ହୋଇନଥାଏ। ତେଣୁ ଏହାକୁ ରଖିଥିବେ, ଯେମିତିକି ଆପଣଙ୍କର ଦୃଷ୍ଟି କେହି ନ ପଡ଼େ ଆପଣଙ୍କର କ୍ରିୟା ଉପରେ। ଏବଂ ଆଉ ଗୋଟିଏ ତନ୍ତ୍ରକ୍ରିୟା ଆପଣ ଏଇ ଗ୍ରହଣ ସମୟରେ କରିବେ, ଯେଉଁଟାକି ସର୍ବଜନ ବଶୀଭୂତ ହୋଇପାରିବେ, ବଶୀକରଣ ହୋଇପାରିବେ। କିଭଳି ନା, ଆପଣ ଶ୍ୱେତ ଅପରାଜିତା ମୂଳକୁ ସେଭଳି କାଲି ସକାଳୁ ଯାଇକରି ନିମନ୍ତ୍ରଣ କରିଦେଇକି ଆସିଥିବେ ଏବଂ ଗ୍ରହଣ ସମୟରେ ତା'ର ଚେରକୁ ଆପଣ ସଂଗ୍ରହ କରିବେ। ସେ ଚେରକୁ ସଂଗ୍ରହ କରିକିରି ହାତ ମୁଠାରେ ଧରି ଆପଣ ଯାହା ପାଖକୁ ଯିବେ, ଯାହାକୁ ଚାହୁଁଛନ୍ତି ବଶୀଭୂତ କରିକି ରଖିବା ପାଇଁ, ତାଙ୍କ ପାଖକୁ ଗୋପନରେ ସେ ଚେରକୁ ହାତରେ ଧରିକି ଯିବେ ଏବଂ ତାଙ୍କ ସହ କଥାବାର୍ତ୍ତା ହେଇକରି ତାଙ୍କ ଆଖି ସହ ଆଖି ମିଶେଇକିରି ମିନିଟିଏ ପର୍ଯ୍ୟନ୍ତ ଆପଣ ରଖିବେ। ଏହାଦ୍ୱାରା ଦେଖିବେ ସେ ଆସ୍ତେ ଆସ୍ତେ ଆପଣଙ୍କ ପ୍ରତି ବଶୀଭୂତ ହେବ, ଆପଣଙ୍କର ନିକଟତର ବଶବର୍ତ୍ତୀ ହେଇଯିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ତାଙ୍କ ଦ୍ୱାରା ସମାହିତ ହେବ। ତେବେ ଇଏ ବି ମଧ୍ୟ ଗୋପନ କ୍ରିୟା। ଆପଣ ଏହାକୁ ଅତ୍ୟନ୍ତ ଗୋପନ ସହକାରେ କରିପାରିଲେ ନିଶ୍ଚିତ ଭାବରେ ଆ ଦେହରେ ଆପଣ ସଫଳ ପାଇବେ।
ତେବେ ଦର୍ଶକ ବନ୍ଧୁ, ଏ ଚନ୍ଦ୍ରଗ୍ରହଣ ଏ ତନ୍ତ୍ରକ୍ରିୟା ପାଇଁ ଅତ୍ୟନ୍ତ ଉପଯୁକ୍ତ ସମୟ ଅଟେ। ଯେଉଁ ତାନ୍ତ୍ରିକମାନେ ଏହି ବେଳାକୁ ଅନେକ ଦିନରୁ ଅପେକ୍ଷା କରିଥାନ୍ତି, ତାଙ୍କ ପାଇଁ କାଲି ହେଉଛି ଅତ୍ୟନ୍ତ ଖୁସିର ବେଳା, କାହିଁକିନା ଏହାଦ୍ୱାରା ତନ୍ତ୍ରକ୍ରିୟା ଶତକଡ଼ା 100 ସଫଳ ହୋଇଥାଏ। ତେଣୁକରି ମୁଁ ତ ବିଧିବିଧାନ କହିଦେଲି। ଏ ତ ଅନେକ ଜିନିଷ ଅଛି ଯେଉଁଟାକି ଜଟିଳ ତନ୍ତ୍ରଶାସ୍ତ୍ର କାର୍ଯ୍ୟ ବି ଅଛି, ଯାହାକି ଆପଣମାନଙ୍କ ପାଖରେ କରିହେବ ନାହିଁ। କିନ୍ତୁ ଏ ଅତ୍ୟନ୍ତ ସହଜ କ୍ରିୟାଟି ମୁଁ ଆପଣଙ୍କୁ କହିଲି। ଆପଣ ଏହାକୁ କରିବେ ଏବଂ କେତେ ଦୂର ସଫଳ ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବାର ଆଗାମୀକାଲି ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଉପଛାୟା ଚନ୍ଦ୍ରଗ୍ରହଣ, ତା ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।